ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ବନାଞ୍ଚଳ ପେନ୍ଦାପଡ଼ା ପଞ୍ଚାୟତର କାନ୍ଦିଲିବେଡ଼ାଠାରେ ଏକ ପୋଖରୀରୁ କୁମ୍ଭୀର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗାଁ ପୋଖରୀରେ ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ଜାଲରେ ଏକ କୁମ୍ଭୀର ପଡ଼ିଥିଲା। କୁମ୍ଭୀରଟିକୁ କୂଳକୁ ଅଣାଯିବା ପରେ କୁମ୍ଭୀରଟିକୁ ଦେଖିବାକୁ ଭିଡ଼ ଜମିଥିଲା। କୁମ୍ଭୀରର ଓଜନ 15ରୁ 20 କିଲୋ ହୋଇଥିବା ବେଳେ ଲମ୍ବା 4 ଫୁଟ ବୋଲି ଅନୁମାନ କରାଯାଉଛି। ପ୍ରକାଶ ଥାଉକି, ଏହି ପୋଖରୀଠାରୁ 100 ମିଟର ଦୂରରେ କୋଲାବ ନଦୀର ଏକ ଶାଖା ନଦୀ ସୁରଜଡ଼ି ବହିଯାଇଥିବା ବେଳେ ବର୍ଷା ଦିନର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ଏହି ନଦୀର ପାଣି କୂଳରେ ମାଡ଼ିଯିବା ସହ ପୋଖରୀରେ ପଶିଯାଏ। ତେଣୁ ବର୍ଷା ଋତୁରେ ଏହି କୁମ୍ଭୀରଟି କୌଣସି ମତେ ପୋଖରୀ ଭିତରକୁ ପଶିଯାଇଛି ଏବଂ ରହିଯାଇଥିବା ଅନୁମାନ କରାଯାଉଥିବା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଜୟପୁର ବନଖଣ୍ଡର ଦାୟିତ୍ୱରେ ଥିବା ଫରେଷ୍ଟର ଗଦାଧର ଚୌଧୁରୀଙ୍କୁ ଜଣାଇବା ପରେ ସେ ପହଞ୍ଚିଥିଲେ ଏବଂ କୁମ୍ଭୀରଟିକୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।